ହଜିଯାଇଛି ମାନବିକତା ଆଉ ମରିଯାଇଛି ମଣିଷ ପଣିଆ। କିଛି ପୋଲିସ କର୍ମଚାରୀଙ୍କ ପାଇଁ ବଦନାମ ହେଉଛି ପୋଲିସ ସମାଜ। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ। ଖବର ନେବାରୁ ଜଣାପଡ଼ିଥିଲା ଯେ ମଙ୍ଗଳବାର ସନ୍ଧ୍ୟାରେ ଥାନାକୁ ଆସିଥିବା ଜଣେ ମହିଳାଙ୍କର ଛୋଟ ପିଲାଟି ଖେଳୁଥିବା ଏକ ଜୋତା ଖୋଳକୁ ମହିଳା ଜଣକ ନେଇ ଥାନା ଗେଟ୍ ପାଖରେ ପକାଇ ଦେଇଥିଲେ। କନଷ୍ଟେବଳ ଜଣକ ଖୋଳକୁ ଡଷ୍ଟବିନ୍ରେ ପକାଇବା ପାଇଁ କହିବାରୁ ମହିଳା ଜଣକ "ତୁମ ଚାକର ନା କ'ଣ" ବୋଲି ତାଙ୍କ ପାଟିରୁ ବାହାରି ଯାଇଥିଲା। ମହିଳା ଜଣକ ଅଭଦ୍ର ଭାଷାରେ ତଥା ଦୁଇ ଅକ୍ଷରିଆ ଭାଷାରେ ପୋଲିସକୁ ଗାଳିଗୁଲଜ କରୁଥିବାର ଦେଖାଯାଇଛି। ବାସ୍, ଏତିକିରେ ପୋଲିସ ବାବୁଙ୍କ ରାଗ ମୁଣ୍ଡ ଉପରକୁ ଉଠିଯାଇଥିଲା। ସେମାନେ ଆଇନକୁ ହାତକୁ ନେଇଯାଇଥିଲେ, ଯାହାକୁ ନେଇ ପ୍ରଥମେ ବଚସା, ତାପରେ ପୁରୁଷ ପୋଲିସ ଦ୍ୱୟ ଜଣେ କନଷ୍ଟେବଳ ଆଉ ଜଣେ ଏସ୍ଆଇ ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ମହିଳା ଜଣକ ପ୍ରତିବାଦ କରିବାରୁ ତାଙ୍କ ହାତ ଗୋଡ଼କୁ ଧରି ଟାଣି ଟାଣି ନେଇଥିବାର ଦୃଶ୍ୟ ଭାଇରାଲ ହେଉଛି। ଉଭୟ ଗୁରୁତର ଆହତ ହୋଇଥିବା ବେଳେ ମହିଳାଙ୍କ କାନ ମୂଳରୁ ରକ୍ତସ୍ରାବ ହେଉଥିବା ବେଳେ ଦୁଇ ଗାଲ ମଧ୍ୟ ଲାଲ ପଡ଼ିଯାଇଛି। ପୁରୁଷ କନଷ୍ଟେବଳ ହୋଇ କିଭଳି ମହିଳାଙ୍କୁ ମାଡ଼ ମାରିଲେ, ଉକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ସମ୍ପୃକ୍ତ ମହିଳା ଜଣକ ଚାନ୍ଦବାଲି ବ୍ଲକ ବରେହିପୁର ଗାଁର ଶମ୍ଭୁନାଥ ସେଠୀଙ୍କ ପତ୍ନୀ ମିତା ସେଠୀ ବୋଲି ଜଣାପଡ଼ିଛି। କିଛି ପାରିବାରିକ କାରଣରୁ ସେ ନିଜ ବାପଘର କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ରୁହନ୍ତି। ସ୍ୱାମୀଙ୍କୁ କେହି ଜଣେ ମାଡ଼ ମାରିଥିବା ଖବର ପାଇ ଗତକାଲି ସନ୍ଧ୍ୟାରେ ସ୍ୱାମୀଙ୍କୁ ଭେଟିବାକୁ ଚାନ୍ଦବାଲି ଥାନା ଆସିଥିବା ସୂଚନା ମିଳିଛି। ତେବେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ। କେଉଁ କାରଣରୁ ପୋଲିସ କର୍ମଚାରୀମାନେ ଏପରି କରିଛନ୍ତି, ତାହା ତଦନ୍ତ ସାପେକ୍ଷ ଏବଂ ଆବଶ୍ୟକ ମୁତାବକ ପଦକ୍ଷେପ ନିଆଯିବ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ସ୍ୱାମୀକି ତାର କିଏ ବାଡ଼େଇଛି, ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି। ମୁଁ ତ ଜାଣିନି। ଆମେ ନଣନ୍ଦ ଭାଉଜ ଆସି ଦୁଇଟା ପିଲାକୁ ନେଇ ଛିଡ଼ା ହେଇଛୁ। ମୁଁ ସେ ବିଷୟରେ ଜାଣିନି କିଛି, କିଏ ବାଡ଼େଇଛନ୍ତି, କ'ଣ କରିଛନ୍ତି। ମୁଁ ଖାଲି ଏତିକି ଜାଣିଛି, ମୋ ସ୍ୱାମୀ କିଏ ବାଡ଼େଇଛନ୍ତି, ସେ ଆସି ଏଫଆଇଆର୍ ଦେଇଛନ୍ତି ବୋଲି। ସେଇଠୁ ମୁଁ ସେଇଠି ଛିଡ଼ା ହେଇଥିଲି। ଗୋଟେ ଲୋକ କିଏ ଫରୱାର୍ଡ଼ ହେବାର ଥିଲା, ତାଙ୍କ ଚପଲ ସେଇଠି ପିନ୍ଧିଲେ, ସେ ଖୋଳଟାକୁ ସେଇଠି ଫୋପାଡ଼ି ଦେଲେ ଆଗରେ। ଆଗରେ ଯେତେବେଳେ ଫୋପାଡ଼ି ଦେଲେ, ମୁଁ ସେ ଜୋତାଟା ଖୋଳଟାକୁ ନେଇକି ସେ ମୁଁ ଯାଉ ଜାଣିନି, ମୋ ଝିଅ ସେଇ ଖୋଳରେ ଧରିକି ଖେଳୁଥିଲା। ଖେଳୁଥିଲାରୁ ମୋ ଝିଅ ସେଇଠୁ ପଳେଇଗଲା ମୋ ନଣନ୍ଦ ପାଖକୁ। ମୁଁ ସେଇଠୁ ସେ ଖୋଳଟାକୁ ନେଇକି ଏପଟକୁ ଫୋପାଡ଼ି ଦେଲି, ଏଇ ଯେଉଁ ବାହାର ଇଏ ଗେଟ୍ ହେଇଛି ସେ ସାଇଡ଼୍ ଫୋପାଡ଼ି ଦେଲି। ଏତେ ଫୋପାଡ଼ି ଦେଲା ପରେ ମୋତେ କହିଲା, ସେ କାହିଁକି ଫୋପାଡ଼ିଲୁ ଚପଲ ଖୋଳ ଏପଟକୁ, ଗୋଟେଇକି ନେଇକି ସେ ଡଷ୍ଟବିନ୍ରେ ପକା।
କିଏ କହିଲା?
ସେ ଯେଉଁ କ'ଣ ତାଙ୍କ ନାଁ, ଯେଉଁ ଏ ଯେଉଁ କନେଷ୍ଟବଳ ରହିଛନ୍ତି, କ'ଣ ରବି କହିଲା, ସେଇଠି ପକା। ମୁଁ କହିଲି କି ମୁଁ ତ ଚାକର, ମୁଁ ସେଠି ମୋର ଏତିକି ପାଟିରୁ ବାହାରି ଯାଇଛି ସାର୍। ସେଇଠୁ କହିଲା ନା ତୁ ପକା, ଡଷ୍ଟବିନ୍ରେ ପକା, ସେଠି କାହିଁ ପକେଇଲୁ? ତାପରେ ସେଇଠୁ ମୁଁ କହିଲି ନା ନା, ମୁଁ ପକେଇବି ନାହିଁ। ସେଇଠୁ ଏତିକି ଯେମିତି କହିଛି, ତାପରେ ସେଇଠୁ ମୋତେ ଏତିକରେ ଯାଇକି ମୁଁ ପକେଇବି ନାହିଁ ଏତିକି କହିଦେବାରୁ ମୋତେ କନମୂଳିଆ କନମୂଳିଆ ଏଠି ବ୍ଲଡ଼ ବାହାରୁଛି। 7-8 ଚପଡ଼ା ଗଲା, ପୁରା ପଟାସ ପଟାସ କଷିଦେଲା ପିଠିକି ଆଉ ଯେଉଁ କ'ଣ ଦୁଇଟା ଗାଲକୁ, କାନମୂଳି ଫାଟିଗଲା। ସେଇଠୁ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଇ ମୋତେ ବାଡ଼େଇନି, ତୁ କ'ଣ ମୋତେ ଏପର୍ଯ୍ୟନ୍ତ ବାଡ଼େଇଲୁଣୁ? କ'ଣ ଚାପଡ଼ା ମାରିକି ମୋ ମୁହଁ ଦୁଇଟା ଫାଟିଗଲାଣି, ଆଉ କ'ଣ ପାଇଁ ତୁ ଆଜି ଥାନାରେ କେମିତି ରହିବୁ ଦେଖିବା, ଏତିକି କହି ପଳେଇ ଯାଇଛି। ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ। ଯେତେବେଳେ ମୋତେ କ'ଣ କରିଥାନ୍ତେ ବି କହିହେବନି ତିନି ଜଣ ଆଣିକି। ତାପରେ ମୋ ସ୍ୱାମୀ ପୁଅ ଯୋଗୁକୁ ଏଫଆଇଆର୍ ଦେଇଛି, ଆସିକି ଛିଡ଼ା ହେଇଛି ବୋଲି ଆଗରେ, ସେ ତାରି ପାଇଁ ମୋତେ ଆଜି ଛାଡ଼ିଦେଲେ।
ଏ ବିଷୟରେ ଆମେ ଶୁଣୁଛୁ, ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ମୁଁ କହିଲି ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି। ତ କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।